ହ୍ୟାଲୋ ଏଭ୍ରିୱାନ୍, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଭିଡ଼ିଓକୁ। ଆଜିର କ୍ଲାସଟା ବହୁତ ଇନଫର୍ମେଟିଭ୍ ହେବ। ଯେମିତିକି ଆମେ ସମସ୍ତେ ଜାଣିଥିବା, ଏକ୍ଜାମ୍ ଡେଟ୍ ଦଶମ ଶ୍ରେଣୀର SA2 ଏକ୍ଜାମ୍ର ଆନାଉନ୍ସ ହେଇସାରିଛି। ଆଜି ହିଁ ଆମର ବୋର୍ଡ଼ ତରଫରୁ ଏ ଆନାଉନ୍ସମେଣ୍ଟ କରାହେଇଛି, ଯେଉଁଥିରେ କି ଡିକ୍ଲେୟାର କରାହେଇଛି ଯେ 26 ଏପ୍ରିଲ, ସରି, 29 ଏପ୍ରିଲ ଠାରୁ 6 ମେ ପର୍ଯ୍ୟନ୍ତ ତୁମମାନଙ୍କର ପରୀକ୍ଷା ହେବ। ଡିଟେଲ୍ସ ଟାଇମ୍ ଟେବୁଲ୍ ଯେଉଁମାନେ ମାଗୁଛ, ସେମାନଙ୍କ ପାଇଁ କହିଦେଉଛି, ଡିଟେଲ୍ ଟାଇମ୍ ଟେବୁଲ୍ ଆସିନି, କେବଳ ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇଛି। ଡିଟେଲ୍ ଟାଇମ୍ ଟେବୁଲ୍ ଆମର ୱେବସାଇଟ୍ରେ ଯଥାଶୀଘ୍ର ମାନେ ପଳେଇ ଆସିବ। ଠିକ୍ ଅଛି, ଅଳ୍ପ କିଛି ଦିନ ଭିତରେ ଆସିଯିବ। ଆସିଲେ ମୁଁ ତୁମମାନଙ୍କୁ ଦେଇଦେବି, ଟେନସନ୍ ନିଅ ନାହିଁ। କିନ୍ତୁ ଏବେ ପାଇଁ ଏକ୍ଜାମ୍ ଡେଟ୍ ଆମର ଫାଇନାଲ୍ ହେଲା। ଯେମିତିକି ମୁଁ ତୁମମାନଙ୍କୁ ଷ୍ଟାର୍ଟିଂରୁ କହୁଥିଲି ଯେ ବାବୁମାନେ ଟେନସନ୍ ନିଅ ନାହିଁ, ସବୁ ଫେକ୍ ନ୍ୟୁଜ୍, ସବୁ ଭିଉଅର୍ସ, ୟୁଟ୍ୟୁବର୍ସ ମାନେ ଭିଉଅର୍ସ ପାଇବା ପାଇଁ ତୁମମାନଙ୍କୁ ବୋକା ବନାଉଛନ୍ତି। ଏପ୍ରିଲ ଲାଷ୍ଟରେ ମେ ଫାଷ୍ଟରେ ଏକ୍ଜାମ୍ ହବ, ସେଇଟା ହିଁ ହେଲା। ଏପ୍ରିଲ 29 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ହବ ବୋଲି ଡିକ୍ଲେୟାର କରାହେଇଛି। ବୁଝିପାରିଲ ତ? ଯେଉଁମାନେ ଏବେ ୟୁଟ୍ୟୁବର ମାନେ କହୁଥିଲେ ମାର୍ଚ୍ଚ 15 ହବ, ଏପ୍ରିଲ 15 ହବ, ହେଲା, ମାର୍ଚ୍ଚ 30 ହବ, ମାର୍ଚ୍ଚ 22 ହବ, ସେ ସମସ୍ତଙ୍କୁ ଯାଇକରି ଏବେ ପଚାର। ବୁଝିପାରିଲ? ଯେଉଁମାନେ କହୁଥିଲେ ହେଇଯିବ ପରୀକ୍ଷା, ଏବେ ହେଇଯିବ, କାଲିକି ହେଇଯିବ ବୋଲି। ତେଣୁକରି ଏକ୍ଜାମ୍ ଡେଟ୍ ଏବେ ବୋର୍ଡ ଆନାଉନ୍ସ କରିଛି, ହେଲା। ତମେ ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକରେ ଦେଖିପାରିବ, ଜଣେ ବକ୍ତା ଆସିକିରି ତାଙ୍କେ ତାଙ୍କର ଇଏ ବି ଦେଇଛନ୍ତି, ହେଲା। ଓଟିଭିରେ ଦେଖାଉଥିଲା, ତାର ଭିଡ଼ିଓଟା ମୁଁ ଟେଲିଗ୍ରାମରେ ସେୟାର କରିଛି, ଯେ ପ୍ରତ୍ୟକ୍ଷ ଆନାଉନ୍ସ କରୁଛନ୍ତି ଯେ 29 ତାରିଖ, ହେଲା, 29 ଏପ୍ରିଲ ଠାରୁ ମେ 6 ପର୍ଯ୍ୟନ୍ତ ତମର ପରୀକ୍ଷା ହବ ଦଶମ ଶ୍ରେଣୀର SA2। ଏବଂ ସେଥିରେ ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛନ୍ତି, ହେଲା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତମମାନଙ୍କ ପାଇଁ ଗୋଟେ ସୁବିଧା ଦିଆହେଇଛି କୁହ, ହେଲା। କ'ଣ ନା ମାର୍କ ସିଷ୍ଟମ, କେମିତି ଫାଇନାଲ ମାର୍କଟା ସିଲେକ୍ଟ କରାଯିବ ବା କେମିତି ଫାଇନାଲ ମାର୍କଟା ତମର ଦିଆହବ ବୋର୍ଡରେ, ଯୋଉଟା ତମର ସାର୍ଟିଫିକେଟରେ ଲେଖିକି ଲେଖା ହେଇକି ପଠାହବ। ତାର ଗୋଟେ ବହୁତ ବଢିଆ ବ୍ୟବସ୍ଥା ହେଇଛି, ପିଲାମାନଙ୍କୁ ସୁହେଇଲା ଭଳିଆ ବ୍ୟବସ୍ଥା ହେଇଛି। ତେଣୁକରି ସେ ବ୍ୟବସ୍ଥାଟା କ'ଣ, ସେଥିରେ ବି ପିଲାଙ୍କର ବହୁତ ଡାଉଟ୍ ଅଛି, ସେଇଟା ବି ମୁଁ ତମମାନଙ୍କୁ କ୍ଲିୟର କରିଦେବି। ଠିକ ଅଛି? ତ ଫାର୍ଷ୍ଟ ଅଫ୍ ଅଲ୍ ତମମାନଙ୍କୁ ମୁଁ କହି ରଖୁଛି ଯେ ତମମାନଙ୍କର ଯୋଉ ପରୀକ୍ଷା ଅଛି, ସିଏ ହବ 29 ଏପ୍ରିଲରୁ 6 ଅଫ୍ ମେ। 29 ଏପ୍ରିଲରୁ 6 ଅଫ୍ ମେ ଯାଏଁ ପରୀକ୍ଷା ହବ ବୋଲି ଡିକ୍ଲେୟାର ହେଇଛି। ଆଉ ଯୋଉ ମାର୍କିଂ ସିଷ୍ଟମ ରହିଲା, ତା ବିଷୟରେ ତମମାନଙ୍କୁ ମୁଁ ବହୁତ ମାନେ ଭଲସେ ବୁଝେଇ ଦଉଛି। ଦେଖ, ଯୋଉ ମାର୍କିଂ ସିଷ୍ଟମ ଅଛି, ସେଟା କେମିତି ହବ, ତାର ତିନିଟା ବ୍ୟବସ୍ଥା ଅଛି, ହେଲା। 1 ନମ୍ବର ପଦ୍ଧତି, 2 ନମ୍ବର ପଦ୍ଧତି, 3 ନମ୍ବର ପଦ୍ଧତି, ଏମିତି ତିନିଟା ପଦ୍ଧତି ଅଛି। କ'ଣ କ'ଣ ତିନିଟା ପଦ୍ଧତି ବୁଝିବା, ତାପରେ ମୁଁ ଫାଇନାଲ ମାର୍କିଂ କେମିତି ହବ ତମକୁ ବୁଝେଇବି। ଫାର୍ଷ୍ଟ ପଦ୍ଧତିରେ କ'ଣ ହବ? SA1 ମାର୍କର ଯାହା ତମମାନଙ୍କର ଆସିଥିଲା, ତାକୁ ଦୁଇ ଗୁଣ କରିଦିଆଯିବ। SA1ର ମାର୍କକୁ ଦୁଇ ଗୁଣ କରାଯିବ, ହେଲା। ଦୁଇ ଗୁଣ ଅର୍ଥାତ୍ 100ରୁ କେତେ ଆସୁଛି, ତାକୁ ସେଇ SA1ରୁ ହିଁ କାଉଣ୍ଟ କରାହବ। ସେକେଣ୍ଡ ପଦ୍ଧତି ହେଉଛି ତମମାନଙ୍କର SA2 ମାର୍କର, SA2 ମାର୍କର 100ରୁ କେତେ ଆସୁଛି, ତାକୁ ଦୁଇ ଗୁଣ କରିକି କାଉଣ୍ଟ କରାହବ। ଆଉ ଥାର୍ଡ ପଦ୍ଧତି, ତୃତୀୟ ପଦ୍ଧତି ହେଉଛି ଯେ ତମମାନଙ୍କର ଯୋଉ ସିଷ୍ଟମ ବୋର୍ଡ କହିଥିଲା, ଅର୍ଥାତ୍ 50% ୱେଟେଜ ଦିଆହବ SA2କୁ, ହେଲା, 30% ୱେଟେଜ ଦିଆହବ SA1କୁ ଏବଂ 20% ୱେଟେଜ ଦିଆହବ ଚାରିଟା ଯାକ ଏଫ୍ଏର ଏଭରେଜ ମାର୍କକୁ। ତ ଏଇଭଳି ଭାବରେ ତିନିଟା ପ୍ରକାରରେ ତମମାନଙ୍କୁ କାଉଣ୍ଟ କରାହବ ମାର୍କ। ବୁଝି ହଉଛି? SA1ର ମାର୍କ ଖାଲି ଦେଖାଯିବ, SA2ର ମାର୍କ ଖାଲି ଦେଖାଯିବ। ଆଉ ଥାର୍ଡ ବ୍ୟବସ୍ଥା ଯୋଉଟା ବୋର୍ଡ କହିଥିଲା ପୂର୍ବରୁ, SA1ର 30% ହିସାବ ହବ, SA2ର 50%, ଏଫ୍ଏର 20%। ତିନିଟା ଯାକ ବ୍ୟବସ୍ଥାରେ ଗୋଟେ ପିଲାର ମାର୍କକୁ କାଉଣ୍ଟ କରାହବ। ଯଦି ତିନିଟା ଯାକ ବ୍ୟବସ୍ଥାର ମାର୍କରେ ଯୋଉଟା ମ୍ୟାକ୍ସିମମ୍ ଥିବ, ସେଇଟା ପିଲାକୁ ଦିଆହବ। ଅର୍ଥାତ୍ ଗୋଟେ ପିଲାର SA1 ଭଲ ହେଇଛି, SA2 ଆଉ ଏଫ୍ଏ ଖରାପ ଅଛି, SA1ର ମାର୍କ ଡବଲ କଲେ ସେ ଯେତେ ପାଉଛି, ସେ ମନେ କରାଯାଉ ତିନିଟା ଯାକର ହାଇଏଷ୍ଟ ଆସିଲା, ତ ସେଇ ମାର୍କଟା ତାର ଫାଇନାଲ ମାର୍କ ହବ। ଯଦି SA2ଟା ତାର ଭଲ ହେଇଛି, ଠିକ ଅଛି, ତ SA2ର ମାର୍କ ଅନୁସାରେ ସେ ଟୋଟାଲ ମାର୍କିଂ ପାଇବ। ଯଦି ତାର SA1, SA2 ଆଉ ଏଫ୍ଏ ଭଲ ହେଇଛି, SA1, SA2, ଏଫ୍ଏର ଏଭରେଜଟା ସବୁର ଭଲ ଆସୁଛି, 50, 30, 20% ୱେଟେଜ କାଢ଼ିଲେ, ତେବେ ଥାର୍ଡଟା ତମମାନଙ୍କୁ କାଉଣ୍ଟ କରାହବ, ତମର ଏକ୍ଜାମର ତମର ମାର୍କ ସିଟ୍ରେ ଲେଖିକି ଆସିବ। ତ ଏଇ ବ୍ୟବସ୍ଥା କରାହେଇଛି ବୋର୍ଡ ତରଫରୁ। ହେଲେ ଏ ବ୍ୟବସ୍ଥାଟା ଠିକ୍ ନା ଭୁଲ? ବହୁତ ବଢ଼ିଆ ବ୍ୟବସ୍ଥା, ଆବସଲ୍ୟୁଟଲି ବେଷ୍ଟ ବ୍ୟବସ୍ଥା ତମମାନଙ୍କ ପାଇଁ। ମାନେ ଯେଉଁମାନଙ୍କର SA 1 ଖରାପ ହେଇଥିଲା, କିଛି ଅସୁବିଧା ନାହିଁ, SA 2 ଭଲ କରି କରିପାରିବ। SA 2 ବି ଖରାପ ହେଲେ ତାର ଗୋଟେ ଚାନ୍ସେସ୍ ରହୁଛି, ସେଇଟା ଆମେ ଭାବିବାନି। ଏବେ ଆମ ପାଖକୁ ଟାଇମ୍ ଅଛି, ଆମେ ଆରାମସେ ପ୍ରିପେୟାର ହେଇକି SA 2କୁ ଭଲରୁ ଭଲ କରିବାକୁ ଚେଷ୍ଟା କରିବା, ଯାହାଦ୍ୱାରା ଖାଲି SA 2ର ମାର୍କରେ ବି ତମେ ପାରି ହେଇଯାଇପାର ଭଲ ମାର୍କ ରଖି। କିମ୍ବା SA ଆଉ FA ମିଶିକିରି ଆମର ଥାର୍ଡଟା ହିସାବ କଲା ବେଳକୁ ଥାର୍ଡ ସିଷ୍ଟମରେ ଯଦି ଭଲ ମାର୍କ ଆସୁଛି, ସେଇଟା ତମର ଫାଇନାଲ ମାର୍କ ହେଇପାରେ। ତ ତିନିଟା ଯାକ ବ୍ୟବସ୍ଥାରୁ ଏଭରେଜ କରାହବନି, ତିନିଟା ଯାକ ପଦ୍ଧତିରେ ତମର ମାର୍କକୁ ଦେଖାହବ। ଯୋଉ ପଦ୍ଧତିରେ ତମର ମ୍ୟାକ୍ସିମମ୍ ମାର୍କ ଆସିଥିବ, ସେ ପଦ୍ଧତି ସେଇ ମାର୍କଟା ଫାଇନାଲ ତମର ହବ। ଏ ବ୍ୟବସ୍ଥା କରିଛି ବୋର୍ଡ, ଯୋଉଟାକି ବହୁତ ଭଲ ବ୍ୟବସ୍ଥା। ଆଉ ଏ ବ୍ୟବସ୍ଥା ନିଶ୍ଚିତ ଭାବରେ ତମମାନଙ୍କୁ ହେଲ୍ପଫୁଲ ରହିବ, ତମମାନଙ୍କର ଫାଇଦାରେ ରହିବ। ତେଣୁ କରିକି 29 ଏପ୍ରିଲ ତମମାନଙ୍କର ଡି ଡେ। 29 ଏପ୍ରିଲକୁ ତମମାନେ ଆଖି ଆଗରେ ରଖିକି ତମମାନଙ୍କର ପ୍ଲାନିଂ କର, କ'ଣ ପଢ଼ିବାର ଅଛି, କ'ଣ ବାକି ଅଛି, କେମିତି ପ୍ରିପେୟାର ହେବା, ଏସବୁକୁ ତମମାନେ ପ୍ଲାନିଂ କର, ପ୍ଲାନିଂ ଅନୁସାରେ ଚାଲ। ହେଲା, ମୁଁ ତମମାନଙ୍କୁ ଆଉ ଥରେ ଏମିତି ଗାଇଡ଼ କରୁଥିବି ସବୁବେଳେ। ତମର କ୍ଲାସ୍ ବି ରେଗୁଲାର ହେଉଥିବ। ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ବି ତମମାନଙ୍କୁ ଆଗକୁ ମୁଁ ଦେବି, ରିଭିଜନ ବି SA 1 ପାର୍ଟର କରିବା, କୋଶ୍ଚିନ୍ସ ଅଭ୍ୟାସ କରିବା, ବହୁତ କିଛି କରିବା। ସବୁ ଯାକ ୟୁଟ୍ୟୁବରେ ତମମାନେ ଆମ ସହିତ ବନିକି ରହ। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସରେ ମିଶିବା। Till then, good bye, good night.